ମହାରାଷ୍ଟ୍ରରୁ ବାଘୁଣୀ ଅଣାଗଲା ଶିମିଳିପାଳ। ଆଜି ରାତିରେ ଶିମିଳିପାଳ କୋର ଅଞ୍ଚଳରେ ଛଡ଼ାଯିବ। ଅଭୟାରଣ୍ୟରେ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧିରେ ହେବ ସହାୟକ। ଆଜି ଆଉ 50 ବିମାନକୁ ବୋମା ଧମକ। 14 ଦିନ ମଧ୍ୟରେ 350ରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନକୁ ବୋମା ଧମକ। ଦେଶରେ ବିମାନ ସେବା ଗୁରୁତର ପ୍ରଭାବିତ ସହ ରାଜସ୍ୱ କ୍ଷତି ଗୁରୁତର ସହ ନେଲେ କେନ୍ଦ୍ର ସରକାର। ଗୁଜବକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଆକାଶମାର୍ଗରୁ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟାରେ 14 ଜିଲ୍ଲାର 1671 ପଞ୍ଚାୟତ ଏବଂ 31 ସହରାଞ୍ଚଳର 426 ୱାର୍ଡ ପ୍ରଭାବିତ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, 2 ତାରିଖ ସୁଦ୍ଧା ଆସିବ କ୍ଷୟକ୍ଷତି ରିପୋର୍ଟ। ମୁଖ୍ୟମନ୍ତ୍ରୀ କହିଲେ, କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ମିଳିବ ସହାୟତା। ଚାଲିଗଲା ଦାନା, ହେଲେ ଛାଡ଼ିଗଲା ଦୁର୍ଦ୍ଦଶା। ବାତ୍ୟା ପରେ ପ୍ରବଳ ବର୍ଷାରେ ବନ୍ୟା ପରିସ୍ଥିତି। ଏବେ ବି ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ ଜଳବନ୍ଦୀ। ବହୁ ସ୍ଥାନ ସହ ଯୋଗାଯୋଗ ବିଚ୍ଛିନ୍ନ। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ। ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କର ଚାଲିଛି ଭସାଣି ଯାତ୍ରା। 11 ଦିନ ଧରି ପୂଜା ପରେ ଆଜି ମା ନେଉଛନ୍ତି ମେଲାଣି। ବାଜା ବାଇଦରେ ଦୁଲୁକୁଛି ସହର।